ବନ୍ୟା ଆଣିଛି ଦୁର୍ଦ୍ଦଶା, ଯୁଆଡ଼େ ଚାହିଁବ ପାଣି ଆଉ ପାଣି। କିଏ ଛାତ ଉପରେ ତ ଆଉ କିଏ ପର ଘରର ବାରଣ୍ଡାରେ ରହି ଦିନ କାଟୁଛନ୍ତି। ମହାନଦୀ କୂଳରେ କଟକ ବାଙ୍କି ମୁଖ୍ୟ ରାସ୍ତାରେ ବିରାଟ ଖାଲ, କୁଶପଙ୍ଗି ନିକଟରେ ବିରାଟ ଖାଲ ସୃଷ୍ଟି ହୋଇଛି। ବାଙ୍କି ଉପଖଣ୍ଡର 29ଟି ଗାଁର 1,21,000ରୁ ଉର୍ଦ୍ଧ୍ୱ ଲୋକ ଏବେ ବନ୍ୟା ପାଣି ଘେରରେ। ଯେଉଁମାନେ ରାସ୍ତା ଉପରେ ପାଲ ଟାଣି ରହୁଛନ୍ତି, ପୁଣି ଲଘୁଚାପ ବର୍ଷାକୁ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି। ପିଲାଛୁଆ ଧରି ଭୋକ ଉପାସରେ ପଡ଼ି ରହିଛନ୍ତି। ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ତଳିଆ ଅଞ୍ଚଳ ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। ପୂର୍ଣ୍ଣଚନ୍ଦ୍ର, ସିଚୁଏସନ କ'ଣ ଆପଣ ଦେଖୁଛନ୍ତି? ପୂର୍ବ ସ୍ଥିତିରେ ଟିକେ ସୁଧାର ଆସିଛି, କିନ୍ତୁ ଅନେକ ଲୋକ, ବାଙ୍କି କଥା ଯଦି କହିବା, 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏବେ ବି ପାଣି ଘେରରେ ଅଛନ୍ତି। ଯଦି ବା ପ୍ରଶାସନିକ ସହାୟତା ସେମାନଙ୍କ ନିକଟରେ ପହଞ୍ଚୁଛି, କିନ୍ତୁ କେତେ ଦୁର୍ଦ୍ଦଶାରେ ସେମାନେ ଦିନ କାଟୁଛନ୍ତି, ପୁରା ସିଚୁଏସନ ସେଠାରେ କିଭଳି ରହିଛି ପୂର୍ଣ୍ଣଚନ୍ଦ୍ର?
Superfast News Express powered by Airtel. ଦେଖନ୍ତୁ ଏଲିନା, ଇଏ ଆମେ ଅଛୁ ବାଙ୍କି ଅଞ୍ଚଳରେ। ବାଙ୍କିର କୁହାଯାଏ କଟକ ଜିଲ୍ଲାର ତରକାରୀ ହାଣ୍ଡି କୁହାଯାଉଥିବା ବାଙ୍କି ନିର୍ବାଚନ ମଣ୍ଡଳୀର ବାଙ୍କି ଅଞ୍ଚଳରେ ଆମେ ଅଛୁ। ବାଙ୍କି ଅଞ୍ଚଳରେ ଆମେ ଅଛୁ। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁରା ପଞ୍ଚାୟତରେ, ବ୍ରହ୍ମପୁରା କିଆପଲା ପଞ୍ଚାୟତରେ। ଏଠି କଞ୍ଚା ପନିପରିବା ହୁଏ। କିନ୍ତୁ କଞ୍ଚା ପନିପରିବା ଯାଏ
ବଜାରରେ ବିକ୍ରି ହୋଇଥାଏ। କିନ୍ତୁ ଏଇ ଯୋଉ ପାଣି ଆସିଛି, ଯୋଉ ବନ୍ୟା ଆସିଛି, ଚନ୍ଦ୍ରପା ସେତୁରେ ପାଣି ଆସିଛି। ଏବେ ବି ଚନ୍ଦ୍ରପା ଉପରେ 5 ଫୁଟ ପାଣି ପ୍ରବାହିତ ହେଇଛି। ଏ ଯୋଉ 5 ଫୁଟ ପାଣି ପ୍ରବାହିତ ହେଇଛି, ତାର ପ୍ରଭାବରେ ବ୍ରହ୍ମପୁରା ହଉ, କିଆପଲା ହଉ, ଅନୁଆରୀ ହଉ ଏବଂ ବରପୁଟ ପଞ୍ଚାୟତରେ ବର୍ତ୍ତମାନ ପାଣି ବର୍ତ୍ତମାନ ଘେରରେ ଅଛନ୍ତି ପାଣି। ଏବଂ ଏ ଯୋଉ କଞ୍ଚା ପନିପରିବା, ଯୋଉ ପରିବା ଚାଷ, ବାଇଗଣ ଚାଷ, ଆମେ ଚାଷୀଙ୍କୁ ପଚାରିବା। ଦେଖନ୍ତୁ କିଭଳି ଭାବେ ଅଛି ଅବସ୍ଥା, କଣ ଅଛି ଆଜ୍ଞା ଆପଣଙ୍କର?
ଆଜ୍ଞା, ଆମର ବ୍ରହ୍ମପୁରା ଗ୍ରାମ ପଞ୍ଚାୟତ ହଉଛି ମାନେ ପନିପରିବା ଚାଷର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବନି। କାରଣ ଏଠୁ ଭୁବନେଶ୍ୱର, ନୟାଗଡ଼, ଖୋର୍ଦ୍ଧା ଆଉ କଟକ, ସୁନାଖଳା ଏସବୁକୁ ପନିପରିବା ଏଠୁ ରପ୍ତାନୀ କରାଯାଏ। ଏଠି 80 ଭାଗ ଚାଷୀ ପନିପରିବା ଏବଂ ଧାନ ଚାଷ ଉପରେ ନିର୍ଭର।
ଏବେ କେମିତି ବିଲର ଅବସ୍ଥା କଣ ଅଛି?
ବିଲର ଅବସ୍ଥା ଆଗ ପାଣି ଆପଣ ମୋ ପଛକରକୁ ଦେଖିପାରୁଥିବେ, ପାଣିରେ ବୁଡିକି ସମ୍ପୂର୍ଣ୍ଣ ଅଛି। ଏଠି ମୁଁ ଆପଣଙ୍କୁ ଦେଖାଉଛି, ଏଥିରୁ ବିଲରେ ଏଇ ଅବସ୍ଥା ହେଇଛି ବାଇଗଣ ଗଛର। ବାଇଗଣ, ପୋଟଳ, କଲରା, ଝୁଡୁଙ୍ଗ, ଭେଣ୍ଡି ଏସବୁ ଚାଷ ଏଠି କରାଯାଏ। ସବୁ ଏଇଠି ବର୍ତ୍ତମାନ ଗଛର ଅବସ୍ଥା ଦେଖନ୍ତୁ। ଏଥିରେ ଆଉ ଚାଷୀ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ହତାଶ। ଯାହା ଗୋଟେ ଗୋଟେ ଚାଷୀ ଅତି କମରେ 50,000, 60,000 ଏମିତି ଖର୍ଚ୍ଚ କରିଛନ୍ତି, ମାତ୍ର ବିକିଥିବେ ଟଙ୍କା 5-10 ହଜାର ବୋଧେ ବିକିଥିବେ। ତାଙ୍କର ସମ୍ପୂର୍ଣ୍ଣ ସେ ଠିକ ଫଳ ଅମଳ ହେଲା ବେଳକୁ ଏସବୁ ବନ୍ୟା ଆସି ଦାଉ ସାଧିଲା। ତେଣୁ ଚାଷୀମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଇଏ ଅବସ୍ଥାରେ ଅଛନ୍ତି, ଦୁଃଖଦ ଅବସ୍ଥାରେ ଅଛନ୍ତି। ତେଣୁ ଆମେ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ, ଚାଷୀମାନଙ୍କୁ କିଛି ଯଦି ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଏ କିମ୍ବା ପରବର୍ତ୍ତୀ ସମୟରେ ଫସଲ ଅଣ୍ଟା ଡେରିକି ଠିଆ ହେବା ପାଇଁ।
ହଁ, ଦେଖନ୍ତୁ ଏଲିନା, ଏଠି ବର୍ତ୍ତମାନ ଯେଉଁଭଳି ଅବସ୍ଥା ଅଛି, ବର୍ତ୍ତମାନ ଆଜି ବାଙ୍କି ବଜାରରେ ପୋଟଳ କିଲୋ 70 ଟଙ୍କା। ଏଠି ଯେତେବେଳେ 30 ଟଙ୍କା ଥିଲା, ବାଇଗଣ କିଲୋ 20 ଟଙ୍କା, 30 ଟଙ୍କା ଥିଲା ଏଇ 7 ଦିନ ପୂର୍ବରୁ। କିନ୍ତୁ ବର୍ତ୍ତମାନ ବାଇଗଣର ଦାମ ହେଇଯାଇଛି 70 ଟଙ୍କା, 80 ଟଙ୍କା। ଏବଂ ବାଇଗଣ ହଉ, ଭେଣ୍ଡି ହଉ, ସବୁ କଞ୍ଚା ପନିପରିବା ଦାମ ବଢିଯାଇଛି। ବର୍ତ୍ତମାନ ଯେଭଳି ଭାବରେ ବାଙ୍କିର ଅବସ୍ଥା ହେଇଛି, ଇଏ ହଉଛି କଟକ ଜିଲ୍ଲାକୁ, କଟକ ଭୁବନେଶ୍ୱରକୁ ବାଙ୍କିରେ ହିଁ ପରିବା ଯାଇଥାଏ। କିନ୍ତୁ ବର୍ତ୍ତମାନ ପରିବା ଅବସ୍ଥା ଭଲ ନାହିଁ। ତେଣୁ ବର୍ତ୍ତମାନ ଯୋଉ ପରିବା ଯାଉଛି, ବର୍ତ୍ତମାନ ପରିବା ନାହିଁ ଏଠି, ଆଦୌ ସବୁ ପାଣିରେ ନଷ୍ଟ ହେଇଯାଇଛି। ମୁଁ ଯୋଉ ପଟେ ଅଛି ସେ କଞ୍ଚା ପନିପରିବା।
ପୂର୍ଣ୍ଣଚନ୍ଦ୍ର, ଯେମିତି ଆପଣ କହୁଛନ୍ତି, ଯେମିତି ସୂଚନା ଦେଉଛନ୍ତି ଆପଣ, ଚାଷୀମାନଙ୍କର ମେରୁଦଣ୍ଡ ପୁରାପୁରି ଭାଙ୍ଗି ଯାଇଛି। ଚାଷ କାର୍ଯ୍ୟ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି ତାହା ଆକଳନ ବାହାରେ ଏବଂ ୟାକୁ ଦେଖି ପନିପରିବା ରେଟ୍ ମଧ୍ୟ ଅସମ୍ଭବ ପ୍ରକାର ବୃଦ୍ଧି ପାଇଛି। ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର ଆପଣଙ୍କର ସୂଚନା ପାଇଁ।